ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆଜି ଆମେ ପଛ ଡାଇମଣ୍ଡ କଟିଂ ବା ତିନି କୋଣିଆ ବେକ କାଟିବା। ଦେଖନ୍ତୁ, କିନ୍ତୁ ଏକା ବେଳକେ ମୁଁ କାଟିବି। ଆପଣ ଆଗରୁ କଟିଂ ଶିଖିଥିବେ, ଆଗ ଅସ୍ତ୍ର କପଡ଼ା କାଟିକି ତାପରେ କାଟୁଛନ୍ତି। ମୁଁ କିନ୍ତୁ ଏକା ବେଳକେ ଅସ୍ତ୍ର ସହିତ କପଡ଼ା କାଟିବି। ସିଲେଇବା ପାଇଁ ସହଜ, କାଟିବା ପାଇଁ ବି ସହଜ। ଦେଖନ୍ତୁ, ଏମିତି କପଡ଼ାଟିକୁ ଆମେ ଅସ୍ତ୍ର କପଡ଼ାଟାକୁ ପ୍ରଥମେ ଏମିତି ମାରିଦେବା। ତାପରେ ଇଏ ହେଉଛି ବ୍ଲାଉଜ କପଡ଼ା। ଦେଖନ୍ତୁ, କେତେ ସହଜ ଉପାୟରେ କାଟିପାରିବା ବ୍ଲାଉଜ କପଡ଼ା। ବ୍ଲାଉଜ କପଡ଼ାଟାକୁ ଆମେ ଏମିତି ପକେଇଦେବା। ଏମିତି ସାଇଜ କରିଦେବା। ତାପରେ ଆମେ 6ଟି ଛୁଞ୍ଚି ବ୍ୟବହାର କରିବା। ଏମିତି ଆମେ 6 ଜାଗାରେ 6ଟା ଛୁଞ୍ଚି, କାରଣ କପଡ଼ାଟି ଚାପିକି ରହିଲେ ଆମକୁ ସୁବିଧା ହେବ, କପଡ଼ା ଖସିବନି। ଏମିତି 6ଟା ଛୁଞ୍ଚି ଦରକାର। ତାପରେ 6ଟା ଛୁଞ୍ଚି ମୋ ପାଖରେ ନାହିଁ, ସରିଯାଇଛି। ଆମେ ଏଇଟା ବି ଘୁଞ୍ଚେଇ ଦେଇପାରିବା, ଏଠି ୟୁଜ୍ କରିପାରିବା। ତାପରେ ଆମେ ଏମିତି ଫୋଲ୍ଡ କରିଦେବା କପଡ଼ାଟାକୁ, ଏମିତି ଫୋଲ୍ଡ କରିଦେବା। ଦେଖିଲେ, ଏମିତି ଫୋଲ୍ଡ କରିଦେବା। ଇଏ ହେଉଛି 38 ସାଇଜ ବ୍ଲାଉଜ ହେବ। ଏପଟୁ ହାତ ରହିଯିବ, ଇଏ ବଡି ବାହାରି ପଡ଼ିବ। ଦେଖିଦେବା 38 ସାଇଜ ହେଉଛି କି ନାହିଁ। ଦେଖନ୍ତୁ, ହଁ ହେଉଛି, 38 ସାଇଜ ହେଉଛି। ଆମେ ପୁଣି ଏ ପିନ୍ ଗୁଡ଼ାକୁ ଏଇଠି ପୁଣି ଚାପିଦେବା। ଦେଖନ୍ତୁ, ଚାପିଦେଲେ। ତାପରେ ଆମେ ଚକ୍ ମାରିବା, ଏଇ ମାପିବା ବ୍ଲାଉଜ, ମାପ ବ୍ଲାଉଜରୁ ଆମେ କରିବା। ତାର ଲମ୍ବା ଅଛି 14, ଆମେ 15 ନେବା। ବ୍ୟାକ୍ ବି ଅଛି 14, ଆମେ 15 ନେଲେ 14 ସିଲେଇକି ହେଇଯିବ। ତାପରେ ଚକ୍ ମାରିବା। ଏପଟ 15 ହେଲେ ଇଏ ହେଉଛି ବ୍ୟାକ୍ ସାଇଡ଼୍, ଇଏ ହେବ ଫ୍ରଣ୍ଟ ସାଇଡ଼୍। ଆମେ ଆକୁ 17 ନେବା। ତାପରେ ଆମେ ଚକ୍ ମାରିଦେବା ଏମିତି। ତାପରେ ଏଠି ବି ଚକ୍ ସିଧା ଗାର ପକେଇଦେବା। ତାପରେ ଇଏ 38 ସାଇଜ, 38 ସାଇଜ, 9 ଚଉକ 36, 9 ଅଧା ନେବା। ତାପରେ ଆର କାନ୍ଧ 5। ତାପରେ 21 କେତେ ଦେଖିଦେବା। 21 ଅଛି 2, ଆମେ ଏପଟୁ 2.5 ନେବା। ତାପରେ ତାର ଲମ୍ବାଟା, ବେକ ଡିପିର ଲମ୍ବା ଦେଖିବା। କାନ୍ଧ ନେଇଗଲେ 5, ବେକ କାଟିଦେଲେ ଇଏ 3 ହେଲେ 2.5 ହେଇଯିବ। ଆଉ ତାର ଡିପିଟା ଦେଖିବା କେତେ ଅଛି। 9 ଅଛି, ଆମେ 9.5 ନେବା। ତାପରେ ଆମେ ସିଧା ଗାର ପକେଇଦେବା। ତାପରେ ଆମେ ଆକୁ ତାକୁ ଡାଇମଣ୍ଡ କଟିଂ କରିବା। କେମିତି କରିବା? ଇଆଡ଼ୁ ନେଇଯିବା 7 ହେଲା। ଏଇ 7କୁ ଏଠିକି ଚିହ୍ନ ଦେଇଦେବା। ହେଲା, ଏଠି ଚିହ୍ନ ଦେଇଦେଲେ ତାପରେ ୟାକୁ ଚିହ୍ନ ଦେଇଦେବା। ଏଟା କାଟିଦେଲେ ଡାଇମଣ୍ଡ କଟିଂ ହେଇଯିବ ବା ତିନି କୋଣିଆ, ଏ ଗୋଟେ କୋଣ, ଇଏ କୋଣ, ଆର ପଟେ ଗୋଟେ କୋଣ। ଏଟା ହେଉଛି 5 ଆଗ ପଟ। ତାପରେ ଆମେ କାଟିବା କାଖ, ସ୍କେଲ ମାରିଦେବା। ତାପରେ ଆମେ 6, ଏ କାଖ ବି 6। ତାପରେ ଗାର ଟାଣିଦେବା। ଦେଖନ୍ତୁ, ଆପଣ ଘରେ ବସିକି ବି ଶିଖିପାରିବେ, ମୁଁ ବୁଝେଇ ବୁଝେଇ କରୁଛି। ତାପରେ ଏଇଠୁ ଇଞ୍ଚିଟେ, ଏଠୁ ବି ଇଞ୍ଚିଟେ। ଦେଖନ୍ତୁ, ଇଞ୍ଚିଟେ ହେଲା, ଇଞ୍ଚିଟେ ହେଲା। ଏ କାଖ ସେବ ଇଞ୍ଚିଟେ। ଅଧିକ ଯଦି 1.5 ଇଞ୍ଚ ନେବ, ତାହେଲେ କାଖ ପୁଚୁକା ବାହାରିବ। ଏଇଠି ପୁଚୁକା ବାହାରିବନି, 1 ଇଞ୍ଚ ପୁଚୁକା ବାହାରିବନି। ତାପରେ କାନ୍ଧ ବି ଖସିବନି। ତାପରେ ଇଏ ହେବ ଭି ପଟି। ଭି ପଟି 4.5 ନେବା। 4.5 ନେଲେ 4 ହେଇଯିବ। ଏପଟେ 4, ତାକୁ ଆମେ ସ୍କେଲରେ ଗାର ପକେଇ ଦେଇକି ଏମିତି ଟିକେ ସେଭ୍ କରିଦେବା। ତାପରେ କପ୍ ବାହାର କରିବା। ଏ ଭି ପଟି ବାହାରି ପଡ଼ିଲା। ଏଠୁ ବାହାରିବ କପ୍ର ପଟି। 5 ଅଛି, ଆମେ 5.5 ନେବା। ତାପରେ ଏଠି 2.5 ଇଞ୍ଚ ଟିକେ ଉପରକୁ ଉଠେଇଦେବା, କପ୍ ଉଠେଇଦେବା 2.5 ଇଞ୍ଚ। ତାପରେ ଏଠିକି ଡଟ୍ ଡଟ୍ ଆମେ ମାରିଦେବା, ସେଭ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର କପ୍ ବାହାରିଲା। ଏମିତି କଟିଙ୍ଗି ଆପଣ କେଉଁଠି ଦେଖିନଥିବେ। ଦେଖନ୍ତୁ ଆଉ ଶିଖନ୍ତୁ। ଯଦି ଭଲ ଲାଗିଲା ମୋତେ କମେଣ୍ଟ କରନ୍ତୁ। ଦେଖ କେତେ ସୁନ୍ଦର କପ୍ଟା ହେଲା, ବଢ଼ିଆ, କେତେ ସୁନ୍ଦର କପ୍ ହେଲା ଦେଖନ୍ତୁ। ତାପରେ ଆମେ ଯେଉଁ 2 ଇଞ୍ଚ ବଳକା ନେଇଥିଲେ, ଏଇଠୁ 1 ଇଞ୍ଚ କାଟିଦେବା। 1 ଇଞ୍ଚ କାଟିଦେଲେ ଆଉ ସେ ବଳକା ରହିବନି। ତାପରେ ଆମେ ଏଇଠି ନେବା। କେଉଁଠି ଟିକେ କପଡ଼ା ବି ଦେଖନ୍ତୁ ନଷ୍ଟ ହେବାର ନାହିଁ, ସବୁ କପଡ଼ା କାମରେ ଲାଗିବ। ଏଇଟା ହେଇଗଲା 3.5 ଅଛି, ଆମେ ଏଟାକୁ 4 ନେବା। ଏଇଟା 36 ସାଇଜ ବ୍ଲାଉଜ, ତେଣୁ ଆମେ 9 ଏଇଟାକୁ ନେଇଗଲେ ହେବ। 9 ନେଇଗଲେ ଏଇଠି ଟିକେ ଉଠେଇଦେବା। ଏଇଟାକୁ ଆମେ ଏମିତି ସେଭ୍ କରିଦେବା। ଏପଟେ 4 ଇଞ୍ଚ ହେଲେ ଏପଟେ 3 ଇଞ୍ଚ ହେଲେ ହେଇଯିବ। ହେଇଗଲା। ଇଏ ହେଲା କପ୍ର ତଳପଟିଟା, ଇଏ ହେଲା କପ୍, ଇଏ ହେଲା ଏସ୍ ପଟି, ଏଇଟା ହେଲା ପଛପଟ, ଇଏ ହେଲା ଭି ପଟି। ଏଥର ଆମେ କପଡ଼ା କାଟିବା। ଦେଖନ୍ତୁ କାଟିବା। ଗୋଟେ କପଡ଼ା କୋଉଠୁ ନ ଏଇ କପଡ଼ାଟା ବାହାରି ପଡ଼ିବ ବଟମ୍ ପଟି, ତେଣୁ କୋଉଠି ଟିକେ କପଡ଼ା ନଷ୍ଟ ହେବାର ନାହିଁ। ଏଇ ଦିଗରେ ସବୁ ଯାକ ହେଇଗଲା, ବଡି ସହ ସବୁ ହେଇଗଲା। ଆମେ ଏବେ କାଟିବା କପଡ଼ା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିବ। କାଟିଦେଲେ ଇଏ ବାହାରିଲା ଭି ପଟି। ଏଇଟା ଖୋଲିଦେବା, ରହିଲା। ଇଏ ବାହାରିଲା କପ୍, କାଟିଦେବା ଏଇଟା ବଳକା। ଦେଖନ୍ତୁ କେତେ ସୁନ୍ଦର ଭାବରେ କପଡ଼ା। ଆମେ ଆକୁ ଫୋଲ୍ଡ କରିକି ରଖିଦେବା। ଏ ବଳକା କପଡ଼ାଟା କାଟିଦେବା, ଆର କିଛି କାମ ନାହିଁ। ତାପରେ ଆମେ ପଛ କାଟିବା, ବ୍ୟାକ୍ ଦେଇକି ଏ ଯେଉଁ ତିନି କୋଣିଆ ବା ଡାଇମଣ୍ଡ କଟିଂ। ଦେଖନ୍ତୁ ଏଇ କପଡ଼ାଟା ବି ଫୋପଡ଼ା ହେବନି। ଇଏ ବାହାରି ପଡ଼ିଲା କାଜ ପଟି। ଆପଣ 60 ପଟ କପଡ଼ାରେ ବି କାଟି ପାରିବ 38 ସାଇଜ ବ୍ଲାଉଜ। ଏ କାଜ ପଟି। ତାପରେ ଆମେ ଏବେ ଇଏ ହେଲା ଏସ୍ ପଟିଟା ବାହାର କରିଦେବା। ଇଏ ଏସ୍ ପଟି। ଏଟା ବି ଆମର ଦରକାରରେ ଆସିବ। ହେଲା କପର ତଳପଟିଟା ଦେଖନ୍ତୁ, ଆକୁ ରଖିଦେଲେ ଫୋଲ୍ଡ କରିକି। ଏଟା ବି ଦରକାରରେ ଆସିବ, ଯେଉଁ ପଟି ବସିବା ପାଇଁ କ୍ରସ୍ ପଟି। ଦେଖନ୍ତୁ କେତେ ସୁନ୍ଦର ହେଲା। ଇଏ ହେଲା ପଛ ସାଇଡ୍। ସବୁ କପଡ଼ା କଟା ସରିଲା, ଆମେ ପିନ୍ ବାହାର କରିଦେବା।
ଦେଖନ୍ତୁ କେତେ ସୁନ୍ଦର କଟିଂଟା ହେଇଥିବ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ଆମେ ଏମିତି ସିଲେଇ ଏମିତି ପେଷ୍ଟ କରିଦେବା କାନ୍ଥରେ, ତାପରେ ପାଇପିଂ ବସାଇବା, ବାସ୍ ସରିଲା। ଦେଖନ୍ତୁ, ଶିଖନ୍ତୁ। ଆଉ ଏଇ ପଟି ଗୁଡ଼ା କେମିତି ପେଷ୍ଟ କରିବେ ଦେଖନ୍ତୁ। ମୁଁ ଡବଲ କାଟିଛି ନା, କହିବେ ଡବଲ କାଟିଛି କେମିତି କରିବେ? ଏମିତି ଖୋଲିଦେବା, ଏମିତି ଖୋଲିଦେଲେ ତାପରେ ଦୁଇଟା ଧରିବା। ଦେଖନ୍ତୁ, ଏମିତି ତଳ ଉପର ହେଇଛି, ଆମେ ଦୁଇଟା ଦେଖିଲେ, ଦୁଇଟା ଏଠି ସେପାରେଟ୍ ହେଇଗଲା। ଏ ଚାରିପଟ ଯାକ ପେଷ୍ଟ କରିଦେବା, ଏ ଚାରିପଟ ଯାକ ପେଷ୍ଟ କରିଦେବା। ତାପରେ ସବୁ ଗୁଡ଼ାକ ଏମିତି। ତାପରେ ଆମେ କ'ଣ କରିବା? ସିଲେଇ କରିବା। ଜୟ ଜଗନ୍ନାଥ, thank you. ଶିଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଯଦି ଭଲ ଲାଗିଲା ମୋ ଭିଡ଼ିଓଟିକୁ। ଆପଣ ଦେଖନ୍ତୁ, ଆଉ ମୁଁ ହାତ କାଟିକି ଅଛି ଏଠି, ହାତ ଏଇଟା ହାତ କାଟିଦେବି, ବନ୍ଦ କରିଦେଉଛି। ତାପରେ ସିଲେଇ କରିସାରିଲେ ଦେଖେଇବି। ଆମେ ବର୍ତ୍ତମାନ ଏଠି ହାତ କାଟିଦେଲେ, ଆଉ ଏଥର ସିଲେଇ କରିବା। ଜୟ ଜଗନ୍ନାଥ, thank you.